ଜୀବନର ଖରାପ ସମୟ ବା କଠିନ ସମୟରେ ଏହି ଚାରିଟା କଥା ନିଶ୍ଚିତ ଭାବରେ ମନେ ରଖିବେ। ଏକରେ, ଖରାପ ସମୟ ସମସ୍ତଙ୍କ ଜୀବନରେ ଆସେ। ଭଲ ସମୟ ଯେମିତି ଆସିଥିଲା ପଳେଇଗଲା, ଖରାପ ସମୟ ମଧ୍ୟ ସେମିତି ଆସିଛି ଏବଂ ପଳେଇବ। 2 ନମ୍ବର କଥା ହେଲା, ଯେଉଁ କଥା ଗୁଡ଼ିକୁ ଆପଣ କଣ୍ଟ୍ରୋଲ କରିପାରିବେ ସେହି କଥା ଗୁଡ଼ିକରେ ଧ୍ୟାନ ଦିଅନ୍ତୁ। ଆମେ ସବୁକିଛି କଣ୍ଟ୍ରୋଲ କରିପାରିବା ନାହିଁ। ଯେଉଁଗୁଡ଼ିକ କଣ୍ଟ୍ରୋଲ କରିପାରିବାନି ସେଗୁଡ଼ିକ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। 3 ନମ୍ବର କଥା ହେଲା, ଏହି ଖରାପ ସମୟରେ ଯଦି ଆପଣ କାହାର ବି ହେଲ୍ପ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନିଅନ୍ତୁ, ଲାଜ କରନ୍ତୁନି। କାରଣ ହେଲ୍ପ ନେଲା ପରେ ହୁଏତ ଆପଣଙ୍କର କଠିନ ସମୟ ବିତି ଯାଇପାରେ। ଚତୁର୍ଥ ନମ୍ବର ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏହି ଖରାପ ସମୟ ବା କଠିନ ସମୟ ଆପଣଙ୍କର ଏଣ୍ଟାୟାର ଲାଇଫ୍ ଷ୍ଟୋରିର ବହିର ଗୋଟେ ମାତ୍ର ଚାପ୍ଟର। ଏହା ଏଣ୍ଟାୟାର ଲାଇଫ୍ ଷ୍ଟୋରି ନୁହେଁ। ଏହି କଠିନ ସମୟ ପାର ହୋଇଗଲା ପରେ ଆପଣଙ୍କର ଭଲ ସମୟ